ଆଜି ଗାଜର ହାଲୱା କରିବା, ସମସ୍ତେ ଖାଇବ ତ? ହେଁ, ଗାଜର ହାଲୱା ବନେଇବା। ହେଁ, ଖାଇବୁ ତ? ଏବେ ତାହେଲେ ମୁଁ ଗାଜର ଆଣିଛି ତିନିଟା। ଆମେ ତ କମ୍ ଲୋକ, ତେଣୁ ତିନିଟାରେ ଆମକୁ ହେଇଯିବ। ହେଲା, ତାହେଲେ ଏବେ ମୁଁ ଗାଜରଟାକୁ ଏବେ ଆମେ ଗାଜରକୁ ଧୋଇ ଦେଇଛେ, ତାକୁ ଏବେ କୁରିବା। ହେଲା, ଏଟା ହେଉଛି ଗାଜର। ଆକୁ ଆମେ କୁରିବା। ହେଲା, ତାପରେ ଆମେ କଢ଼େଇ ବସେଇଦେବା। କଢ଼େଇ ଗରମ ହେବା ଭିତରେ ଆମେ ତାକୁ ଗାଜରକୁ କୁରି ନେବା। ହେଲା,
କୁରି ନେବା।
ତା କୁରିକି ବନେଇବା। ଏମିତି ତାକୁ କୁରି ଦେବା। ହେଲା, ଏବେ ମୁଁ ଗାଜର କୁରି ସାରିଲି। ଏବେ ନିଆଁ ଜଳେଇକି କଢ଼େଇ ବସେଇମି, ତାପରେ ଆକୁ ବନେଇବା। ଏବେ ଘିଅ ଢାଳି ସାରିଛି, ଆଉ ଟିକେ ଘିଅ ପକଉଛି। ତାପରେ ଆକୁ ଗାଜରକୁ ପକେଇଦେବା। ଟିକେ ହାଲକା କି ଟିକେ ଲୁଣ ଦେବା, ଅଳ୍ପ ଟିକେ। ଆଉ ଏଥିରେ କିଛି ଦିଆହେବନି। ଗାଜର ଆମର ବଢ଼ିଆ ରକମ କଷି ଆସିଲାଣି। ଏବେ ତାର ବହୁତ ସୁନ୍ଦର ବାସ୍ନା ବି ବାହାରିଲାଣି, ଗୁଆ ଘିଅର ବାସ୍ନା। ଏବେ ଟିକେ ଗୁଜୁରାତି ଛେଚିକି ଟିକେ ଦବା। ଏବେ ଗୁଜୁରାତି ଗୁଣ୍ଡ ଟିକେ ପକେଇଲି। ପରେ ଦେଲେ ଗୁଜୁରାତିଟା କଞ୍ଚା କି ରହିବ, ତେଣୁ ଏଇ କଷିଲା ବେଳେ ଆମେ ଦେଲେ ଗୁଜୁରାତିର ଟେଷ୍ଟଟା ବଢ଼ିଆ, ବାସ୍ନାଟା ବଢ଼ିଆ ବାହାରିବ। ତେଣୁ ଏବେ ପକେଇଲେ ଭଲ। ଏବେ ଆମର ଗାଜର ହେଇଗଲାଣି, କଷି ହେଇଗଲାଣି, ବହୁତ ସୁନ୍ଦର କଷି ହେଇଗଲା। ଏବେ ଆମେ କ୍ଷୀର ଢାଳିବା।
କ୍ଷୀର?
ହୁଁ।
କ୍ଷୀର ବି ଢାଳିବାକୁ ହବ।
ଏବେ ବଢ଼ିଆ କ୍ଷୀର ନ ଢାଳିଲେ କେମିତି ହେବ? ତାପରେ ଆମେ ଚିନି ପକେଇବା।
ଚିନି ବି?
ହୁଁ। ସ୍ୱାଦ ଅନୁସାରେ ଚିନି ପକେଇବା। ଏବେ ଆମର ହାଲୁଆ ପ୍ରସ୍ତୁତ ହେଇଗଲା। ଏବେ କେତେ ସୁନ୍ଦର ହେଇଯାଇଛି, ମାନେ ବହୁତ ବଢ଼ିଆ ଗାଜର ଗୁଡ଼ା ବି ସିଝି ଯାଇଛି, ବହୁତ ସୁନ୍ଦର ହେଇଯାଇଛି। ଏବେ ମୁଁ ପ୍ଲେଟକୁ ବାହାର କରୁଛି।
ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ବାସ୍ନା ବି ବାହାରୁଛି ତାର, ବହୁତ ସୁନ୍ଦର ବାସ୍ନା ବାହାରୁଛି।
ମତେ ତ ନାଳ ବାହାରିଗଲାଣି ଖାଇବା ପାଇଁ।
ହଉ, ଖାଇବୁ, ହଉ ଖାଇବୁ। ଏବେ ଆମର ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ। ଖାଇକି ଦେଖୁଛେ ଗାଜର ହାଲୁଆ କେମିତି ହେଇଛି। ଦେଖି ମାମା, ତମେ ଫାଷ୍ଟ ଖାଇଲ, କେମିତି ଟେଷ୍ଟି ହେଇଛି?
ବହୁତ ଟେଷ୍ଟି।
ବହୁତ ବଢ଼ିଆ ହେଇଛି।